Good morning everyone. ତ ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଜିମ୍ରୁ। ତ ମୁଁ ଅଲରେଡ଼ି ଜିମ୍କୁ ଆସିକି ପହଞ୍ଚି ଯାଇଛି ଆଉ ମୁଁ ବି ମୋର ୱାର୍କଆଉଟ୍ ଷ୍ଟାର୍ଟ କରିନେଇଛି। ମୁଁ ଫାଷ୍ଟ ୱାର୍ମ ଅପ୍ କରୁଛି। ଆଜି ଆକ୍ଚୁଆଲି ଶୁକ୍ରବାର, ଯେଉଁଟାକି ମୋର ସବୁ ସେଡ୍ୟୁଲ୍ ସରିଯାଇଛି। ତ ଆଜି ମୋର ମିକ୍ସ ଅଛି, ମିକ୍ସ ଡେ। ତ ମୁଁ ମିକ୍ସ ମାରିବି ଆଜି, ମେସିନ୍ ମାରିବି, କାର୍ଡ଼ିଓ କରିବି, ସବୁ ମିକ୍ସ କରିବି। ତ ମୁଁ ମୋର ୱାର୍କଆଉଟ୍ ସାରି ସାରିଲା ପରେ ତାପରେ ମୁଁ ଆଜି କୁଆଡ଼େ ଯାଉଛି ଆଉ କ'ଣ କରୁଛି, ସେଇଟା ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ମୋ ମାନେ ଭିଡ଼ିଓରେ ଯିଏ ଏବେ ନୂଆ ଅଛନ୍ତି, ମାନେ ଫାଷ୍ଟ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତ ଆପଣମାନେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ।
ଜାନା ରଖିଦିଅ।
ତ ମୋର ୱାର୍କଆଉଟ୍ ଅଲରେଡ଼ି ସବୁ ସରିଗଲାଣି। ଆଉ ମୁଁ ୱାର୍କଆଉଟ୍ ଆକ୍ଚୁଆଲି ମାନେ ଦେଢ଼ ଘଣ୍ଟା ପାଖାପାଖି କଲି ଆଉ ଭିଡ଼ିଓଟା ମୋର ଟୋଟାଲି ହେଲା 11 ମିନିଟ୍ର। ଆଉ ମୁଁ ଯଦି ଦେଢ଼ ଘଣ୍ଟାର ମାନେ ବ୍ଲଗ୍ଟା ସୁଟ୍ କରିବି, ତାହେଲେ ତ ମୁଁ ପକାଇ ପାରିବିନି ବ୍ଲଗ୍ଟା। ତ ମୁଁ ସେଥିପାଇଁ କାଟି କୁଟାକି ଯାହା ଏଡ଼ିଟ୍ କରିକି ମୁଁ ଯେତିକି ଆପଣମାନଙ୍କୁ ଦେଖାଇବା କଥା ଦେଖେଇଛି। ତ ତାପରେ ମୋ ୱାର୍କଆଉଟ୍ ସରିଗଲା। ତାପରେ ମୁଁ ମିରର ଆଗରେ ଆସିକି ଟିକେ ଏମିତି ୱାର୍କଆଉଟ୍ ସରିଲା ପରେ ଟିକେ ଷ୍ଟାଇଲ୍ ମାରେ, କାହିଁକିନା ଯେହେତୁ ମୁଁ ଟିକେ ୱେଟ୍ ଲୁଜ୍ କରିଛି, ତ ସେଥିପାଇଁ। ତ ଆମେ ମାନେ ମୁଁ, ଦିଦି ଆଉ ଇଏ ମିଶିକି ଏବେ ଯିବୁ ଘରକୁ। ଆମେ ତିନି ଜଣ ଯାକର ୱାର୍କଆଉଟ୍ ସରିଗଲା।
ସରିଲା ତମର?
ହଁ, ଯିବା ପରା। ମୋ ଅଫିସରେ ଦିଟା ଫଟୋ ରଖିବ, ଲଗେଇବ।
ତ ୱାର୍କଆଉଟ୍ ସାରିକି ଏବେ ଆମେ ଆସିଛୁ ଆଉ ଟିକେ ପଇଡ଼ ପିଇବା ପାଇଁ। ଆଉ ଏଇଟା ତ ଡେଲିକା ରୁଟିନ୍ ମୋର, ଆପଣମାନେ ଜାଣିଛନ୍ତି। ତ ସେ ବସିଛି ଗାଡ଼ିରେ। ଏଇଠି ଆମେ ସବୁଦିନ ଆସିକି ପଇଡ଼ ପିଉଛୁ। ଏଇଟା ହେଲା ବସ୍ ଷ୍ଟାଣ୍ଡର ଗୋଟେ ଦୋକାନ। ପଛରେ ଗୋଟେ ଲୁଚି ଲୁଚି ପିଉଛି। ତ ଏବେ ଆମର ପଇଡ଼ ପିଆ ସରିଗଲା। ତ ଆମେ ଟିକେ ଯାଉଛୁ, ଗୋଟେ ଟିକେଟ୍ କରିବାର ଅଛି, କାହିଁକିନା ହବିଙ୍କର ଯେଉଁ ଜଏଣ୍ଟ ପେନ୍ ହେଉଛି ବୋଲି ତ ଡକ୍ଟରଙ୍କୁ ଦେଖେଇବାର ଅଛି। ତ ଆମେ ଏବେ ଟିକେ ଯାଉଛୁ, ଗୋଟେ ଟିକେଟ୍ କରିଦେବୁ ଆଉ ଯେତେବେଳେ ତାଙ୍କର ସିରିଏଲ୍ ନମ୍ବର ପଡ଼ିବ, ତାହେଲେ ତାପରେ ଆମେ ଆସିକି ଦେଖେଇବୁ। ତ ସେଇଟା ଅଛି ଆମର ଦକ୍ଷିଣକାଳୀ ରୋଡ଼ରେ। ତ ସେଇଠୁ ଆମେ ଏବେ ଯାଉଛୁ।
ସାର୍ ନାହାନ୍ତି?
ଯାଇକି ସନ୍ଧ୍ୟାବେଳକୁ ଦେଖିବେ।
ଆଜି ଡକ୍ଟର ନାହାନ୍ତି?
ଯାଇଛନ୍ତି ଟୁରରେ।
କ'ଣ କରିବା? ଆଉ କୋଉଠି ଦେଖେଇବା ନା ପୁଣି ୱେଟ୍ କରିବା?
ନାଇଁ ମ, ଆଉ କୋଉ ଦେଖିବ, ଏଇଠି ଦେଖେଇବା।
ତ ତାପରେ ଡକ୍ଟର ତ ନଥିଲେ, ଆମେ ସେଠୁ ଫେରିକି ପଳେଇ ଆସିଲୁ। ତାପରେ ଯାହା ଯେମିତି ଦିନର କାମ ସରିଲା। ତାପରେ ଆମେ ଟିକେ ନାକୁ ଆସିଛୁ ଏବେ, ମାନେ କେତେଟା, 2ଟା 2:30 ପାଖାପାଖି ହେଇଛି। ତ ଆମେ ଆସିଛୁ ଟିକେ ଗୋଟେ ଫୋନ୍ ଦୋକାନକୁ, କାହିଁକିନା ଏଇ ଫୋନ୍ ଗୋଟେ ନେବାର ଅଛି ଆମକୁ। ଆଉ ସେଇଟା ପୁଣି ଆମ ବୋଉଙ୍କ ପାଇଁ, ମାନେ ମୋ ଶାଶୁ ମାଆଙ୍କ ପାଇଁ। ଆଉ ତାଙ୍କର ଫୋନ୍ଟା ଆକ୍ଚୁଆଲି ଭାଙ୍ଗି ଯାଇଛି ସାଙ୍ଗମାନେ। ଆଉ ତାଙ୍କୁ ଫୋନ୍ଟେ ବି ମାନେ ମୁଁ ଦେଇନଥିଲି। ଆଉ ସେ ଗୋଟେ ଛୋଟ ଫୋନ୍ ଧରି ନେଇଥିଲେ। ତ ସେ କହିଲେ କି ମୋର ଏମିତି କିଛି ଫୋନ୍ ଏବେ ଦରକାର ନାହିଁ, ଯେବେ ଦରକାର ହେବ ତୋତେ କହିବି। ତ ତାପରେ ତାଙ୍କର ଦରକାର ତ ନିହାତି ହେବ, ଯେହେତୁ ତାଙ୍କ ବୋହୂ ବ୍ଲଗ୍ କରୁଛି, ସମସ୍ତେ ଦେଖୁଛନ୍ତି, ଆଉ ସେ ଦେଖିପାରୁନାହାନ୍ତି। ସେ ଭାଇଙ୍କ ଫୋନ୍ରୁ ଦେଖି ଦିଅନ୍ତି ବ୍ଲଗ୍। ଆଉ କେବେ କେବେ ଭାଇ ଯେତେବେଳେ ନଥାନ୍ତି ତ ସେ ଦେଖିପାରନ୍ତିନି। ତ ସେଥିପାଇଁ ମୁଁ ଭାବିଲି କି ତାଙ୍କୁ ଆଗ ଫୋନ୍ଟେ ଆଗ ନେଇକି ଦେବି। ତ ଆସିଛି ତାଙ୍କ ପାଇଁ ଫୋନ୍ କିଣିବା ପାଇଁ।
ଯାଉନୁ।
ଆଇଫୋନଟା ତ ଆଇଫୋନ ଛାଞ୍ଚରେ ଖାଲି ବସିକି ଯାଇଛି।
ସେକେଣ୍ଡ।
ମାନେ କ୍ୟାମେରାଟା ତ ବହୁତ ଫାଷ୍ଟ ଆସୁଛି ଲାଗୁଛି।
କଭର ଗୋଟେ ଦେଇଦେବା, ନର୍ମାଲ ଅଛି ତା ଭିତରେ ଚାର୍ଜର।
ପକେଇଦବ ଇଏଟା, ଗ୍ଲାସ୍ ଗାର୍ଡଟା ଖାଲି।
ଅପା, ଆଇଲ ଡବାଟା ଖୋଲ, ଡବାଟା, ଇଏ ଡବାଟା 933।
ଧନୁ ସଂକ୍ରାନ୍ତି କେବେ କି ଅପା?
କାଲି।
କାଲି ପରା। ଓ, ଏଇଥିପାଇଁ ଏତେ ଧନୁମା ବିକ୍ରି ହେଲାଣି ଚାରିଆଡ଼େ। ଆମ ବୋଉଙ୍କୁ ଆଜି ପୁରା ଜନ୍ନତ ମିଳିଯିବ ଅପା।
ଖୁସି ପୁରା।
ବହୁତ ଖୁସି ହେଇଯିବେ। ସରପ୍ରାଇଜ, ସେ କେବେ ଭାବି ବି ନଥିବେ କି ଆମେ ନେଇକି ତାଙ୍କୁ ଏଇଟା ଦବୁ ବୋଲି ସରପ୍ରାଇଜ।
ଏଇ ହଳଦୀ ପତ୍ର ଦେଖ, ଏବେ ବିକ୍ରି ହଉଛି।
କିଛି ମା ଫୋନ କରିଥିଲା ଗୋଟେ ପରେ ମୁଁ କାଟିଦେଲି। ମୁଁ କହିଲି ରଖ ଟିକେ, ଆମେ ବ୍ୟସ୍ତ ଅଛୁ। କିଛି କୁହାକୁହି ନାହିଁ, ଡାଇରେକ୍ଟ ପହଞ୍ଚିବା। ଆଉ ଦେଖା ଟିକେ ଫୋନ କଣ ଦେଲୁ। ଫଟୋ ନୂଆ ଫୋନ୍, ବୋଉଙ୍କର ନୂଆ ଫୋନ୍। ତ ଦେଖନ୍ତୁ, ଏବେ ଟାଇମ୍ ଆସିକି ହେଇଛି 4ଟା 36। ତ ଆମେମାନେ ଏବେ ଯାଉଛୁ ଗାଁକୁ, କାହିଁକି ନା ଫୋନ୍ଟା ଦେବାକୁ ବୋଉଙ୍କୁ। ବୋଉଙ୍କର ଆକ୍ଚୁଆଲି ଆଗରୁ ଗୋଟେ ଫୋନ୍ଟେ ଥିଲା, ସେଇ ରେଡ଼ମିର ଥିଲା, ବଟ୍ ସେଇଟା ତାଙ୍କର ମାନେ କେମିତି ମାନେ ପଡ଼ିକି ଭାଙ୍ଗି ଯାଇଥିଲା। ତ ତାଙ୍କୁ ଆଉ ଫୋନ୍ ମାନେ ଆମେ ଦେଇନଥିଲୁ। ଆଉ ସେ ଗୋଟେ ଛୋଟ ଫୋନ୍ଟେ ଧରୁଥିଲେ। ଆଉ ତ ତାପରେ ଆଉ ତାଙ୍କୁ ଆମେ ନ ଜଣେଇକି ଆଜି ତାଙ୍କ ପାଇଁ ଗୋଟେ ଫୋନ୍ କିଣିକି ନେଇକି ଯାଉଛୁ। ତାଙ୍କ ପାଇଁ ଏଇଟା ସରପ୍ରାଇଜ୍। ତାଙ୍କର କ'ଣ ମାନେ ବେଶୀ ମାନେ କଷ୍ଟଲି ଫୋନ୍ ତାଙ୍କର କ'ଣ ଦରକାର? କିଛି ବି ନାହିଁ। ଖାଲି ବାସ୍ ସେ ଫୋନ୍ଟା ତାଙ୍କର ଏଇଥିପାଇଁ ଦରକାର କି ଖାଲି ମୋ ବ୍ଲଗ୍ ଦେଖିବେ ବୋଲି। ତ ଆମେ ନେଇକି ଯାଉଛୁ ଫୋନ୍, ଆଉ ସେ ଦେଖିଲେ କେତେ ଖୁସି ହେଇଯିବେ ସେଇଟା ଆପଣମାନେ ବି ଦେଖିବେ। ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ବୋଉଙ୍କୁ ଫୋନ୍ କରୁଛି ଆଉ ମନ ଦୁଃଖରେ ମାନେ ବସିବା ହେଲା, କହିବନି କିଛି, ମାନେ ଫୋନ୍ କଥା ଜମା ବି ଆଗ କହିବନି କିଛି। ଆଗ ତାଙ୍କୁ କହିବା ଯେ ଆମେ ଆସ ଟିକେ ବାରିପଟକୁ, ଗୋଟେ ଟେନସନ୍ ଅଛି, ଗୋଟେ କଥା।
ଏତେ ହାର୍ଡ କରି କହନି, ନହେଲେ ଟେନସନ୍ ସେ ମରିଯିବ ସେଇଠୁ।
ବୋଉ କୁଆଡ଼େ ଗଲେ? ବୋଉକୁ ଟିକେ ଦେଲ, ବୋଉଙ୍କୁ ଦିଅ। ହୁଁ, ହଁ। ହଁ। ହଁ, କୁହ। ବୋଉ ଆସିଲା ବାରିପଟକୁ। ହୁଁ।
ହଉ ରହିଥା, ଟିକେ ଟିକେ ରୁହ ରୁହ।
ଖୋଲିବୁ ଗୋଟେ ଫୋନଟା ତ ଆଣିଛୁ ତ।
ମୋ ଗାଣ୍ଡି ପାଣି, ମୋ ଦେହଟା ଥରୁଛି, ମୋ ଦେହଟା
ହଉ, ଖୋଲ ଖୋଲ, ହଉ ଖୋଲ ଖୋଲ ତମେ।
ଛୁଆ ହଇରାଣ ହେଲେ ମତେ ଭଲ ଲାଗିବ କି? ମୁଁ ଟେନସନ୍ ନେଇ ସାରିଲିଣି ଲୋ ଝିଅ। ସମ୍ଭାଳି ପାଇଲେନି, ବୁଢ଼ୀ ଲୋକ ସମ୍ଭାଳି ପାଇଲେନି।
ନୂଆ ଫୋନ୍।
ନୂଆ ଫୋନକୁ ନୂଆ ଚୁମା ଆଉ।
ଏ ମା।
ତା ମା ଦେଖିବ, କେବଳ ତା ମା ଦେଖିବ। ହେଲା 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 ହେଲା।
ତ ଏବେ ଆମେ ଗାଁରୁ ଫେରୁଛୁ ସାଙ୍ଗମାନେ। ତ ଆପଣମାନେ ତ ଦେଖିଲେ ମାନେ ବୋଉ କେତେ ଖୁସି ହେଇଗଲେ, ଆଉ ମା ବି ବହୁତ ଖୁସି ହେଇଗଲେ। ତ ସେମାନଙ୍କ ଖୁସିରେ ଆମ ଖୁସି ଆଉ ଆମ ଖୁସିରେ ସେମାନଙ୍କ ଖୁସି। ଭଗବାନ କରନ୍ତୁ ଆମେ ସବୁବେଳେ ଏମିତି ଖୁସିରେ ଥାଉ।
ତ ରହିଲି ସାଙ୍ଗମାନେ।
ଜୟ ଜଗନ୍ନାଥ।